ଆଜିର ଖବର।
ଅଲିମ୍ପିକ୍ସ ହକିରେ ବ୍ରୋଞ୍ଜ ପଦକ ପାଇଁ ଭାରତର ଅଭିଯାନ। ସ୍ପେନ୍ ବିପକ୍ଷ ମ୍ୟାଚ୍ରେ 2-1 ଗୋଲରେ ଆଗୁଆ। କ୍ୟାପ୍ଟେନ୍ ହରମନପ୍ରୀତଙ୍କ ଡବଲ ଗୋଲ। ଶେଷ ମ୍ୟାଚ୍ ଖେଳୁଛନ୍ତି ଗୋଲକିପର ଶ୍ରୀଜେଶ। ରେଡ୍ କାର୍ଡ ହଟିବା ପରେ ଟିମ୍ରେ ସାମିଲ ହେଲେ ଅମିତ ରୋହିଦାସ। ରାଜ୍ୟରେ ଯେତିକି ଥିଲା ସେତିକି ରହିବ ମଦ ଦୋକାନ, ଆଉ ଖୋଲିବନି ନୂଆ ଲିକର ସପ୍। ଅବକାରୀ ମନ୍ତ୍ରୀଙ୍କ ମନ୍ତବ୍ୟ। ଚୋରା ମଦ କାରବାର ରୋକିବାକୁ ନିଆଯିବ କଠୋର ପଦକ୍ଷେପ। ଆସନ୍ତା ବର୍ଷ ଆସିବ ନୂଆ ମଦ ନୀତି। ଏପଟେ ପ୍ରତିବର୍ଷ ସରକାରଙ୍କ ନିଜସ୍ୱ ରାଜସ୍ୱର ପ୍ରାୟ 14% ମଦ ବିକ୍ରିରୁ ଆଦାୟ। ମତଦାନଠୁ ଗଣତି ବେଳେ ବଢ଼ିଥିଲା vote. ADR O vote for democracy report ପରେ ତେଜିଲା ରାଜନୀତି। ଓଡ଼ିଶାର 18ଟି ଲୋକସଭା ଆସନ ଫଳାଫଳ ପ୍ରଭାବିତ କହିଲା ବିଜେଡି। ଇଭିଏମ୍ ଟ୍ୟାମ୍ପରିଂ କରି ବିଜେପି ରଚିଛି ଷଡ଼ଯନ୍ତ୍ର। ବିଜେପିର ଜବାବ, ଯଦି ଟ୍ୟାମ୍ପରିଂ କଲୁ 51 ବିଧାନସଭା ଆସନ ବିଜେଡି ଜିତିଲା କେମିତି? ରାଜ୍ୟରେ ଗମ୍ଭୀର ହେଲାଣି ଆଳୁ ସଙ୍କଟ। ବେଲଗାମ ଆଳୁ ଦର, ବିଭିନ୍ନ ସ୍ଥାନରେ କେଜି 60ରେ ବିକ୍ରି। ଯୋଗାଣ ମନ୍ତ୍ରୀ କହିଲେ 2 ଦିନରେ ସ୍ଥିତି ହେବ ସ୍ୱାଭାବିକ। ୟୁପି ଓ ପଶ୍ଚିମବଙ୍ଗରୁ ଆସିବ ଆଳୁ। ବିଜେଡି କହିଲା ଆଳୁ କଷ୍ଟକୁ ବଳିଯାଉଛି ମନ୍ତ୍ରୀଙ୍କ ମନ୍ତବ୍ୟ। ରାତିରେ ସ୍ୱପ୍ନ ଦେଖୁଛନ୍ତି, ସକାଳେ ବିବୃତ୍ତି ଦେଉଛନ୍ତି। ଯେତେ ଖୋଳିଲେ ସେତେ ବାହାରୁଛି। ଆନନ୍ଦପୁର ବ୍ୟାରେଜ ପ୍ରୋଜେକ୍ଟର ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ ମୋଟ ପ୍ଲଟ୍ 105। ପଶ୍ଚିମବଙ୍ଗରେ ଠାବ ହେଲା ପ୍ରଭାସ ପ୍ରଧାନଙ୍କ ଆଉ 25 ପ୍ଲଟ୍। ଏପଟେ ଗିରଫ ହେଲେ ଆଠଗଡ଼ ବିଡିଓ ପ୍ରଦୀପ ସାହୁ। ଏକକାଳୀନ 8ଟି ସ୍ଥାନରେ ଭିଜିଲାନ୍ସ ରେଡ୍ ପରେ ଆୟଠୁ ଅଧିକ ସମ୍ପତ୍ତି ଠାବ। ଏବଂ ଲୋକସଭାରେ ଆସିଲା ୱାକଫ ଆଇନ ସଂଶୋଧନ ବିଲ୍। ପ୍ରବଳ ହଟ୍ଟଗୋଳ ମଧ୍ୟରେ ଆଗତ କଲେ କିରଣ ରିଜିଜୁ। ବିରୋଧୀଙ୍କ ଅଭିଯୋଗ, ମହାରାଷ୍ଟ୍ର ହରିୟାଣା ନିର୍ବାଚନକୁ ଆଖି ଆଗରେ ରଖି ଅଣାଯାଇଛି ବିଲ୍। ମୁସଲିମ ବିରୋଧୀ କହିଲେ ଏଆଇଏମ୍ଆଇଏମ୍ ନେତା ଓୱେସୀ। ଆଲୋଚନା ପରେ ତର୍ଜମା ପାଇଁ ଯୁଗ୍ମ ସଂସଦୀୟ କମିଟିକୁ ପଠାଗଲା।